ରାଜ୍ୟରେ ପ୍ରଜନନ ହାର କମିବା ସହିତ ରାଜ୍ୟରେ ମାତୃ ଏବଂ ଶିଶୁ ମୃତ୍ୟୁ ହାର ବି ହ୍ରାସ ପାଉଛି। ଏନ୍ଏଚ୍ଏଫ୍ଏସ୍ର ରିପୋର୍ଟ ଅନୁସାରେ 2015 ଆଉ 16ରେ ରାଜ୍ୟରେ ପ୍ରତି 1 ଲକ୍ଷ ପ୍ରସବରେ ମୃତ୍ୟୁ ସଂଖ୍ୟା 168 ରହିଥିଲା ବେଳେ 2016 ଆଉ 18ରେ ଏହା 150କୁ ହ୍ରାସ ପାଇଥିଲା। 2019ରେ ଏହା ପାଖାପାଖି 107କୁ ଖସି ଆସିଥିଲା। ସେହିପରି 199 ପ୍ରତି ଏହା 1000 ନବଜାତଙ୍କ ମଧ୍ୟରୁ 90 ଶିଶୁ ପ୍ରାଣ ହରାଇଥିଲେ। କିନ୍ତୁ 2018 ବେଳକୁ ଏହା 40କୁ ହ୍ରାସ ପାଇଛି। 2020-21ରେ ଶିଶୁ ମୃତ୍ୟୁ ସଂଖ୍ୟା ହାର ପ୍ରତି ହଜାରରେ ଜନ୍ମରେ 36.3 ରହିଛି। 2015-16ରେ ଏହା 39.6 ଥିଲା। ସେହିପରି 2020-21ରେ ନବଜାତ ମୃତ୍ୟୁହାର ପ୍ରତି ହଜାରରେ 27 ରହିଥିଲା ବେଳେ 2015-16ରେ ଏହା 28.2 ଥିଲା। ଶିଶୁ ମାତୃ ମୃତ୍ୟୁ ହାର କମିବା ପଛରେ ଜନନୀ ସୁରକ୍ଷା ଯୋଜନାରେ ବଡ଼ ଭୂମିକା ଥିବା କୁହାଯାଇଛି। ସେହିପରି ଓଡ଼ିଶା ଶିଶୁ ଟିକାକରଣ ଏବଂ ପୋଷଣରେ ଆଗୁଆ ରହିଛନ୍ତି।